ଦିନକୁ ଦିନ ଜଙ୍ଗଲ ସୁରକ୍ଷା ପ୍ରତି ସୃଷ୍ଟି ହେଉଛି ପ୍ରଶ୍ନବାଚୀ। ଢେଙ୍କାନାଳ ବନ୍ୟପ୍ରାଣୀ ବିଭାଗର କପିଳାସର ସଂରକ୍ଷିତ ଅଭୟାରଣ୍ୟରେ ଜୀବଜନ୍ତୁଙ୍କ ସୁରକ୍ଷା ଓ ଜଙ୍ଗଲ ସୁରକ୍ଷା ପାଇଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜୀବଜନ୍ତୁ ଶିକାର ଉପରେ ଜଙ୍ଗଲ ବିଭାଗର କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରୁଥିଲେ ମଧ୍ୟ ବର୍ତ୍ତମାନ ଜଙ୍ଗଲରେ ନିଆଁ ଲାଗିବା ପରିବେଶବିତ୍ମାନଙ୍କ ପାଇଁ ଘୋର ଚିନ୍ତାର ବିଷୟ ସାଜିଛି। କପିଳାସ ସଂରକ୍ଷିତ ଅଭୟାରଣ୍ୟର ଚଟିଘର ଫରେଷ୍ଟ ଅଞ୍ଚଳରେ ନିଆଁ ଲାଗି ସବୁଆଡ଼େ ଧୂଆଁମୟ ହୋଇଛି। ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ଜୀବଜନ୍ତୁଙ୍କ ଜୀବନ ବିପଦାପନ୍ନ ହୋଇପଡ଼ିଛି। ଢେଙ୍କାନାଳ ବନ୍ୟପ୍ରାଣୀ ବିଭାଗର କିଛି ରେଞ୍ଜର କର୍ମଚାରୀମାନେ ଠିକ୍ଠାକ୍ କାମ କରୁଥିବା ବେଳେ କିଛି ରେଞ୍ଜର ଦିନ ରାତି ମଦ ଖାଇ ଗଡୁଛନ୍ତି। କେତେବେଳେ ହାତୀ ମଲେଣି ତ କେତେବେଳେ ଜଙ୍ଗଲରେ ନିଆଁ ଲାଗିଲାଣି। ସରକାର ଏହି ଢେଙ୍କାନାଳ ଜିଲ୍ଲାର ବନ୍ୟପ୍ରାଣୀ ବିଭାଗର ଅଧିକାରୀମାନଙ୍କୁ ଚିହ୍ନଟ କରି ଓଡ଼ିଶା ସରକାରଙ୍କ 5Tର ଛାଟ ଲଗାଇବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଢେଙ୍କାନାଳ ଜିଲ୍ଲା କପିଳାସରୁ ସ୍ୱତନ୍ତ୍ର ପ୍ରତିନିଧି ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ସାର୍, ଆପଣ ପରିଚୟ ପ୍ରଦାନ କରିବେ?
ମୋ ନାଁ ତରୁଣ କୁମାର ମହାନ୍ତି, ରେଞ୍ଜ ଅଫିସର, କପିଳାସ ରେଞ୍ଜ।
ଢେଙ୍କାନାଳ ଡିଏଫ୍ଓ ଅଣ୍ଡରରେ ସାର୍।
ଆଜ୍ଞା।
ଆପଣମାନେ ପରିଶ୍ରମ କରୁଛନ୍ତି, କିନ୍ତୁ ଜଙ୍ଗଲର ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ଦେଖାଯାଉଛି। ବହୁତ କ୍ଷେତ୍ରରେ ଆପଣଙ୍କର କପିଳାସ ସାଞ୍ଚୁରୀ ଭିତରେ ନିଆଁ ଲାଗୁଛି। ଆପଣଙ୍କର ଚଟିଘର ପାଖାପାଖି ଅଞ୍ଚଳ, କିଛି ଅଞ୍ଚଳରେ ଅଗ୍ନିର ସଂକେତ ଦେଖାଦେଇଛି। କ'ଣ କହିବେ ସାର୍ ଏ ଉପରେ?
ନାଇଁ, ଆମର ଆଜି ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଥିଲା, ସବୁ ଷ୍ଟାଫ୍ ଏଠିକି ପଳେଇ ଆସିଛନ୍ତି। ତାପରେ ଆମେ ଆପଣମାନେ କହିଲା ପରେ ଆମେ ଷ୍ଟାଫ୍ ପଠେଇଛୁ। ନିଆଁ ତ ଲୋକ କିଛି ଲଗେଇ ଦେଉଛନ୍ତି, ଆମେ ଯାଇକି ତାକୁ ନିଆଁ ନିଭାଉଛୁ। ସ୍କ୍ୱାଡ଼ ଅଛନ୍ତି, ଯାଇକି ନିଆଁ ନିଭେଇ ଦେଉଛୁ।